ସେଇ ବଳବନ୍ତ ଛକ ଉପରେ ପାର୍ଲରଟା। ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ମୋ ନାଁ ହେଉଛି ଚନ୍ଦନ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଚନ୍ଦନ ସାହୁ ବ୍ଲଗ୍ସକୁ, ଆଜିର ଏ ନୂଆ ଫ୍ରେଶ୍ ଏପିସୋଡ଼କୁ। ଆଉ ଏବେ ତ ସକାଳ 7ଟା ସମଥିଙ୍ଗ ହେଇଗଲାଣି, ମୁଁ ବି ଉଠିଗଲିଣି। ଆଉ ଏବେ ଆଜିର ଗୋଟେ ପ୍ଲାନିଂ ଅଛି ଯେ କାଲିର ଭିଡ଼ିଓରେ ବାଦଲ ଚୁଟି କାଟି ପାରୁନଥିଲା ମୋ ଯୋଗୁଁ, ମୁଁ ତ ଟାଇମ୍ ଦେଇପାରିଲିନି ତାକୁ ଟିକେ, କାଲି କାମ ଟିକେ ରହିଗଲା ଦୋକାନରେ। ସୋ ଆଜି ବାଦଲଟା କହିଛି ଚୁଟି କାଟିବାକୁ ଯିବା ବୋଲି। ସୋ ସିଏ ବି ଚୁଟି କାଟିବାକୁ ଯିବ, ମୁଁ ବି ଭାବିଲି ନାଇଁ, ମୁଁ ବି ଚୁଟି କାଟିଦେବି, ମୋର ବି ଚୁଟି ବଡ଼ ବଡ଼ ହେଇଗଲାଣି। ଆଉ ଦେନ୍ ମୁଁ ବି ପୁରା ଠିକ୍ଠାକ୍ ହେଇଯିବି। ସୋ ଦେଖିବା, ଆଜି ଦୁଇ ଜଣ ଯାକ ଯିବୁ, ଚୁଟି କାଟିକି ଆସିବୁ। ଆପଣ ଭିଡ଼ିଓ ଦେଖୁଥାନ୍ତୁ ଆଗକୁ। ଆଉ କାଲିର ଭିଡ଼ିଓଟା ବି ଆଜି ଅପଲୋଡ଼ କରିସାରିଲିଣି, ଯାଇକି ଚ୍ୟାନେଲରେ ବି ଦେଖିପାରିବେ। ଆଉ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିଦେବେ। ଆସିବାକୁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓସ୍ ବି ମୋ ଚ୍ୟାନେଲରେ ଆସିବ। So keep support me, guys. ଦାନ୍ତ ଘଷି ଆସିସାରିଲିଣି। ଆଉ ଏତେବେଳେ ମହାଶୟଙ୍କୁ ଦେଖା ନାହିଁ। ଫୋନ୍ କରିଥିଲି, କହିଲା ହଁ ଯାଉଛି, ଆସୁଛି। ବାଦଲ କାହା କଥା କହୁଛି? ବାଦଲ କଥା ହିଁ କହୁଛି। ଆଉ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ। ଏଇନା ଜଷ୍ଟ ଆସିଲା ମାନେ ଆପଣ ଦୋକାନ ତ ଖୋଲି ସାରିଲି, ମାନେ ସରି, ଅଧା ଝଟଟା କିଛି। ଆଉ ଏବେ ଯିବୁ ଆମେ ଚୁଟି କାଟିବାକୁ। ଏ ଚୋର ବାଦଲ, ଚାଲୁନୁ। ମାନେ ଟାଇମ୍ ହେଇଗଲାଣି ୟାର, ଆମେ ଆସିକି ପୁଣି ଗାଧେଇକି ପୁଣି ଦୋକାନ ଖୋଲିବି, ଆଉ କ'ଣ କରିବି? ଆଉ ମୁଁ ଯାଉଛି ଚୁଟି କାଟିବାକୁ, ସେଇଟା ଆପଣ ଦେଖାଉଛି। ବାଦଲ ମାନେ ଆମେ ଚାଲି ଚାଲି ଯାଉଛୁ ସେଇ ବଳବନ୍ତ ଛକ ଉପରେ ପାର୍ଲରଟା, ପାର୍ଲରଟି, ହଁ, ସେ ଯାହା ବି ହଉ, ଚୁଟି କାଟିକି ଆସିବା କଥା, ପାର୍ଲର ହଉ କି ଯାହା ବି ହଉ। ଆଉ ଯାଇକି ସକାଳଟା ତାକୁ ଟିକେ ଇରିଟେଟ୍ ଲାଗୁଛି ବାଦଲଟା ଟିକେ, ମୋତେ ଖାଲି ଗେରେ ଗେରେ ହେଲାଣି। ଆଉ
ଜଲ୍ଦି ଉଠିକି ଶୀତରେ ଗେରେ ଗେରେ ଲାଗିବନି?
ଶୀତ ହଁ, ଟିକେ ଟିକେ ପଡୁଛି। ସକାଳୁ ସକାଳୁ ଟିକେ ଶୀତ ଲାଗୁଛି, ବେଶୀ ନାହିଁ।
ସତିକଟା ଅଟ୍ରି ତ।
ବେଶୀ ନାହିଁ, ଅଳ୍ପ ଟିକେ ଟିକେ ଶୀତ ଲାଗୁଛି। ଆଉ ଏମିତି ତ ଖରା ହେଲା ମାନେ ପୁଣି ଯେମିତି ଲାଗୁଛି ଖରା ଦିନ ଯେମିତି, ସେମିତି ଫିଲ୍ ହେଉଛି ଏଇନା। ଏଇଠି ନର୍ମାଲ୍ ଶୀତ ଟିକେ ଟିକେ ଲାଗୁଛି। ଆଉ ଚାଲନ୍ତୁ ଦେଖିବି ଚୁଟି ଦୋକାନ ଖୋଲା ଅଛି ନା, ସେଇଟା ବି ଜାଣିନୁ ଯେତେବେଳେ ଆମେ କହୁଛୁ ଆପଣଙ୍କୁ। Good morning. ସେଲୁନରେ ପହଞ୍ଚିଗଲୁ। ଆଉ ସାଇ ପାର୍ଲର ଏଇଟା ଆମ ବଳବନ୍ତ ଛକ ଉପରେ। ଦେନ୍ ମୁଁ କାଟୁଛି। ଫାଷ୍ଟ ମୁଁ କାଟୁଛି, ଦେନ୍ ଏଇ ଚୋର କାଟିବ। ଓକେ।
କୋଉ ଆଙ୍ଗେଲ ଚୋର ଦେଖାଯାଉଛି?
ଆଉ ଏବଂ ଆମ ଭାଇ ମୋର କାଟିବେ। ଓକେ। ଗଳି ଏକ କାନ ଫୁଟା ହବ ଏଇ। ହଁ, ଭାଲୋ ମୁଁ କରିନି ଯା, ଆଉ ମୁଁ ଆଉ କରିନି। ଓ ସରିଗଲା, ଆପଣ ଦେଖିପାରୁଥିବେ। ଆଉ କେମିତି ଲାଗୁଛି ମୁଁ ସେମିତି। ବାଦଲ ଏବେ କାଟୁଛି ବି, ଭାଇ ତାଙ୍କର କାଟୁଛନ୍ତି। ଆଉ ଯଦି ଆପଣମାନେ ଏଇ ପାର୍ଲରକୁ ଆସିବାକୁ ଚାହୁଁଛନ୍ତି, ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି ଆଉ ଆଡ୍ରେସ୍ ଦେଇଦେବି, ଏଇଠିକି ଆପଣ ଆସିବେ। କଟିଂ ଭଲ ହେଉଛି ଆଉ ବହୁତ କମ୍ ବଜେଟ୍ରେ ଆସିକି ଭଲ ସର୍ଭିସ୍ ନେବେ। ରହୁଛି। ଆଉ ଦୁଇ ଜଣ ଯାକ ଚୁଟି କାଟିକି ପଳେଇ ଆଇଲୁ।
ଗାଇସ୍।
ଆଉ ଦେହ ବାଦଲ କିଏ ଲାଗୁଛି? ଆଉ ବାଦଲ, ତୋର ଫିଡ଼ବ୍ୟାକ୍ କ'ଣ ଅଛି ସେଲୁନ୍ ଉପରେ, ମୋତେ ଟିକେ ଜଣେଇଦେ।
ଫିଡବ୍ୟାକ୍ ହେଉଛି ଭଲ ସେଲୁନଟା, ଆଉ ଭାଇ ଭଲ କାଟୁଛନ୍ତି ବି। ଏଇନା ଟିକେ ଟିକେ ଲୁଲା ଭଳିଆ ଦେଖାଯାଉଛି, ପୁରା ଗାଧେଇ ବାଧେଇ ସାରିଲା ହିରୋ ଭଳିଆ ଦେଖାଯିବି। ଆଉ ଗୋଟେ ହେଉଛି ମେନ୍ କଥା, ଭାଇ ଭଲ କାଟୁଛନ୍ତି। ସାଙ୍ଗମାନେ ଆସିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆହବ, ଆଡ୍ରେସ୍ ବି ଦିଆହବ, ଆସିବେ, ଚୁଟି କାଟିବେ, ବେକ ଫେକ ଫୁଟେଇକି ଯିବେ।
ହଁ, ବେକ ଫୁଟେଇବେ, କାନ ଫୁଟେଉଛନ୍ତି। ବାଦଲ ଡରି, ବାଦଲ ଫୁଟେଇଲା ଭାଇ, ମୋତେ ଡର ଲାଗେ ସେସବୁ। ମୁଁ ତ ଫୁଟେଇଲିନି totally, I don't like it.
କିଛି ଡର।
ଆଉ ବେକ ଫୁଟୁ ଫୁଟୁ ଉଡ଼ି ଯାଇତୁ ଉପରକୁ, ମୋତେ ସେଇଟା ଭଲ ଲାଗେନି। ଯେମିତି ଦେଖିଥିଲେ ମଝିରେ।
ବେକଟା ଏମିତି ସାଇଡ୍, ରାଇଟ୍ ସାଇଡ୍ ମିଳିଲା ନା, ଗୋଟେ କଥା ଅଛି, ସେ ତ ବେକଟାକୁ ଏମିତି କରୁଛନ୍ତି।
ଆଉ ମଝିରେ ଗୋଟେ ଜାଣିଥିବେ, ଗୋଟେ ନିଆଁ ଫାୟାର ହେୟାର କଟିଂ ଶୁଣିଥିବେ।
ମାନେ ଆଉ ଗୋଟେ ନିଜ ଦେହ, ମାନେ ନିଜ ଜୀବନ ପ୍ରତି ରକ୍ଷା କରିକି କେବେ ବି ଏଇଭଳିଆ ଷ୍ଟଣ୍ଟ ବାଲା ଦୋକାନକୁ ଯିବେ ନାହିଁ, ନହେଲେ ନିଜ ଜୀବନକୁ
ଗୋଟେ ଫାୟାର କଟିଂ ମୁଁ ଶୁଣିଥିଲି, ସେ ଏବେ ନ୍ୟୁଜ୍ ଶୁଣିଲି ଯେ ଫାୟାର କଟିଂ କରି ଲୋକଟା ଜଳି ଯାଇଛି ମୁହଁ ଫୁହ। ସେଥିପାଇଁ ମୋର ସେ ପସନ୍ଦ ନୁହେଁ ଏଗୁଡ଼ା ସବୁ। ଫାଇନାଲି ଦୋକାନ ଭିତରେ ମୁଁ ପହଞ୍ଚିଗଲି, ଖୋଲି ସାରିଲି, ଦୋକାନ ଖୋଲି ସାରିଲି। ଦେନ୍ ଟିକେ ମୁଁ ଗାଧେଇ ଦିଏ, ଗାଧେଇ ପାଧେଇ ପଡ଼େ ଆପଣଙ୍କ ସାମ୍ନାକୁ ଆସୁଛି, ପୁରା ଚିକଣ ଚାକଣ ହେଇକି ଆସୁଛି। ଆଉ ଏଇ ଇଏ ବି ଯିବ ଭାରି, ଆଉ ଟିକେ ପରେ ଗାଧେଇବୁ। ଏଇ ଲୁଲା ଭାଇ, ସତରେ ତୁ ଲୁଲା ଭଳିଆ ଦେଖାଯାଉଛି। ଦେଖିଲୁ, ନିଜେ ଦେଖିଲୁ ଚେହେରାଟା। ଏଇ ଇଆଡ଼େ ଅନେଇଲୁ।
ହଁ, ଦେଖିଛି।
ଟିକେ ଜୁମ୍, ମାନେ ଜୁମ୍ ବି ହଉନି, ନହେଲେ ଦେଖେଇଦେବି। ଛାଡ଼, ମୁଁ ଗାଧେଇକି ଆସିକି ଆପଣ ସାମ୍ନାରେ ଆସୁଛି। ଗାଧେଇ ପାଧେଇ ରେଡ଼ି ହେଇଗଲି ପୁରା ଏକଦମ। ଆଉ ଗାଧେଇ ପାଧେଇ ରେଡ଼ି, ଚାହା ତ ପିଇ ସାରିଛି। ଆଉ ଟିକେ ଲେଟ୍ ହେଇଗଲା, କ'ଣ ଜଲ୍ଦି ଜଲ୍ଦି ସବୁ ସାରିବାକୁ ପଡ଼ିଲା। ସୋ ଚାହା ପିଇବା ସିନ୍ଟା ଟିକେ ରେକର୍ଡ଼ ହେଇପାରିଲାନି। ଦେନ୍ ବାଦଲ ଯାଇଛି ସେ ଆରପଟ ଦୋକାନ ଟିକେ କାମ ଅଛି। ଆଉ ମୁଁ ପୁରା ଏକଦମ ରେଡ଼ି, ଚିକଣ ଚାକଣ ଗାଧେଇ ପାଧେଇ। ଆଉ ମୋର ନ୍ୟୁ କଟିଂଟା କେମିତି ଲାଗୁଛି ଆପଣମାନେ କହିବେ କି ଭଲ ଲାଗୁଛି କି ନାହିଁ। ଦେନ୍ ଏବେ ତ ଦୋକାନ ଖୋଲିବା ଟାଇମ୍, ଦୋକାନ ତ ଅଲରେଡ଼ି ଖୋଲି ସାରିଲେଣି। Let's C, ଖୋଲି ସାରିଲେ ଏବେ ସମସ୍ତଙ୍କୁ ଆସିବା ୱେଟ୍ କରିଛି, ବସିବା। ଆଉ ଆପଣମାନଙ୍କୁ ଦେଖନ୍ତୁ, ଆଗକୁ ବ୍ଲଗ୍ଟା ଦେଖୁଥାନ୍ତୁ, ବି କଣ୍ଟିନ୍ୟୁ। ଏଇନା ତ ସମଥିଙ୍ଗ 11ଟା ଖଣ୍ଡେ ହେଇଯିବଣି। ଆଉ ମୁଁ ବାହାରିଛି ବ୍ରେକଫାଷ୍ଟ କରିବାକୁ। ଆଉ ବ୍ରେକଫାଷ୍ଟ କରିବି କ'ଣ, ଆଜି ଯାଉଛି ୟୁନିକ୍ ଖାଇବାକୁ, ଟିକେ ଦହିବରା ଟିକେ ଖାଇବାକୁ ମାର୍କେଟ ଛକରେ। କ'ଣ ଫେମସ୍ ଦହିବରା କହୁଛନ୍ତି ତ। ଆଉ ଦହିବରା ତ ମୋତେ ଭଲ ଲାଗେନି, ତଥାପି ଚାଲନ୍ତୁ ଆପଣମାନଙ୍କ ପାଇଁ ଟେଷ୍ଟ କରିକି କହିଦେବି ଆରେ ଭଲ ଲାଗୁଛି କି ନାହିଁ। ସୋ ଆପଣ ଦେଖୁଥାନ୍ତୁ ଭିଡ଼ିଓଟାକୁ। ମୁଁ ପହଞ୍ଚିଗଲି ଆଉ ମଉସାଙ୍କ ଦହିବରା ଦୋକାନରେ। ଆଉ ଆମର ମାର୍କେଟ ଛକ ପୁରା ମେନ୍ ଛକ ଉପରେ ହିଁ ଦୋକାନଟା ଏଇଠି। ଆଉ ମୁଁ ଟିକେ ଖାଇକି ଆପଣ ଟେଷ୍ଟ କରି ଜଣାଉଛି କେମିତି ଲାଗୁଛି ଦହିବରା। ପହଞ୍ଚିଗଲି, ମୁଁ ଖାଉଛି ମୋ ଦହିବରା ଏଇଠି ଦେଖିପାରୁଥିବେ। ଆଉ ମୋ ଭାଇଙ୍କ ସହିତ ଗୋଟେ ଆସିଛି, ଆଶିଷ ଭାଇ ୟାଙ୍କ ନାଁ। ଆଉ ଆଙ୍କର ବି ଚ୍ୟାନେଲ୍ ୟୁଟ୍ୟୁବରେ ଅଛି, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଆଜି ଲିଙ୍କ୍ ଦେଇଦେବି ଆଙ୍କ ଚ୍ୟାନେଲ୍ର। ଆଙ୍କର ବି ଫୁଡ଼୍ ବ୍ଲଗିଂ ଚ୍ୟାନେଲ୍, ଆପଣ ଦେଖିକି ସବସ୍କ୍ରାଇବ୍ ବି କରିପାରିବେ ଆଙ୍କ ଚ୍ୟାନେଲ୍। ମୁଁ ଆଜି ଆପଣ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଆଙ୍କ ଚ୍ୟାନେଲ୍ର ଲିଙ୍କ୍ ଦେଇଦେବି, ତ ଆପଣ ଦେଖିକି ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁଥିବେ ଦହିବରା, ମୁଁ ଖାଇକି ଟେଷ୍ଟ କରି ଆପଣଙ୍କୁ ଜଣାଉଛି। ମୁଁ ଦହିବରା ଖାଉଛି, ଟେଷ୍ଟ କରି ମଉସାଙ୍କ ଦହିବରା ବହୁତ ଭଲ ଲାଗୁଛି ବି। ମୁଁ ଏମିତି ବି ଦହିବରା ଖାଏନି, କିନ୍ତୁ ଏଇ ଦହିବରା ଖାଇକି ଟିକେ ମୋତେ ୟୁନିକ୍ ଲାଗିଲା ଆଉ ଭଲ ବି ଲାଗୁଛି ଟେଷ୍ଟରେ। ତ ହେଇଗଲା, ଆପଣମାନେ ଜାଣିଛନ୍ତି ଏବେ କୁଆଡ଼େ ଯାଉଛି। ଆଉ ରିତେଶ ଘରକୁ ଲଞ୍ଚ ବ୍ରେକ୍ରେ ଆଉ କ'ଣ କରିବା। ହାଇ ଭାଇ ମୋର। ଆଉ ଭାଇ ତ ଏଠି ପେଡ଼ୁଛନ୍ତି ଆଖୁ ଜୁସ୍। ଖରା ଯୋଉ ଭଳିଆ ହେଉଛି କୁହନି, ମୋର କଳା ପଡ଼ିଯିବି ଲୋ। ଆଉ ହଉ, ମୁଁ ଯାଇକି ରିତେଶ ଘରେ ଆପଣଙ୍କୁ ଦେଖାଉଛି। ଆସିକି ବସ୍ ଖାଉଛି ଭାତ, ଡାଲି ଆଉ କୋବି ତରକାରୀ ରୋଷେଇ କରିଥିଲେ ରିତେଶ ମାମା, ଆଉ ସୋ ଟେଷ୍ଟି। ଖାଇକି ମୁଁ ପଳେଇଆଇଲି ଗାଇସ୍। ଏବେ ଯାଉଛି ଦୋକାନକୁ, ଦୋକାନ ଯାଇକି ଆପଣ କରୁଛି। ଭାଇ, ଖରା ତ ଭଳିଆ ହେଉଛି, କୁହନି କୁହନି। ଫାଇନାଲି ଆଜି ବାଦଲ ସହିତ ହିଁ ଆପଣଙ୍କୁ ବ୍ଲଗ୍ କରିକି ଦେଖେଇଦେଲି। କ'ଣ ପାଇଁ କହିଲେ, ସଦାବେଳେ ବାଦଲ ଆସୁଥିଲା ଆଉ ମୁଁ ୱେଟ୍ କରୁଥିଲି, ବ୍ଲଗ୍ଟା କରୁଥିଲି, ବଟ୍ ଆଜି ଆସିଲା, ତା ପ୍ରେଜେଣ୍ଟରେ ହିଁ କରିଦେଲି। ସମାନ 6:20 ସମଥିଙ୍ଗ ହେଇଗଲାଣି। ଆଉ ତ ପଳେଇ ଆଇଲାଣି ମୋ ଡାର୍ଲିଂ। ତ ଯିବା ଏଇନା, ଜାଣିଛନ୍ତି ତ ଆଉ କ'ଣ, ଚାହା ଆଉ କ'ଣ ଆମ ଲାଇଫ୍ରେ ଆଉ କ'ଣ। ଏଇ କହୁନୁ।
ହଁ ଭାଇ, ମୋ
ଖାଲି ଫ୍ୟାମିଲି ଅନଉଛି କିରେ, କ'ଣ ଅଛି?
ଆମ କ୍ରସ୍ ଏଠି ଅଛି, ମୁଁ ଅନେଇକି।
ଭାଇ। କୋଉ ଭଳିଆ ହଉ ରୁହନ୍ତୁ, ଦେଖୁଥାନ୍ତୁ, ବି ୱାଚିଂ। ଆଉ ମୁଁ ନା ଆରପଟ ଦୋକାନ ସବୁଠୁ ଫୋନ୍ ଆସିଥିଲା, ସେପଟ ଦୋକାନ ଟିକେ ଯିବାକୁ ପଡ଼ିବ ଏଇନା ଅର୍ଜେଣ୍ଟଲି। ଆଉ ସେଇ ବାହାନାରେ ଆପଣଙ୍କୁ ଆରପଟ ଦୋକାନଟା ମୁଁ ଦେଖେଇଦେବି ଆଜି କେମିତି ଦେଖାହେଉଛି। ଆଉ ଏଇଟା ତ ଆମ ସାମସଙ୍ଗ ଏକ୍ସକ୍ଲୁସିଭ୍ କାଉଣ୍ଟର, ସେଇଟା ଆମର ମଲ୍ଟି କାଉଣ୍ଟର। ମଲ୍ଟି ମାନେ ଆପଣ ଓପୋ, ଭିଭୋ, ଏମ୍ଆଇ ସବୁ ତା ଦେହରେ ପାଇପାରିବେ। ଚାଲନ୍ତୁ ସେଇ କାଉଣ୍ଟର ଆପଣଙ୍କୁ ଦେଖେଇବା। ବର୍ତ୍ତମାନ ଆମ ମୋବାଇଲ ଆମେ ପହଞ୍ଚି ସାରିଲୁ ଆମ ଆର ମୋବାଇଲ ଦୋକାନ ପଟେ। ଆଉ ଦେଖିପାରୁଥିବେ, ଏଇଟା ଆମର ମେଡ଼ିକାଲ ଛକରେ ଏଇଟା ଏ ଦୋକାନଟା ଅଛି। ଆଉ ମୋବାଇଲ ଦୋକାନ ନାଁ ହେଉଛି ପପୁଲାର ମୋବାଇଲ ଇଲେକ୍ଟ୍ରୋନିକ୍ସ।
ଭିତରକୁ ଯାଉଛି, ଆପଣ ଦେଖାଉଛି। ରିତେଶ ଘରୁ ଏବେ ଖାଇକି ତ ଯାଉଛି ଏଇନା। ଆଉ ଆପଣମାନେ ଦେଖୁଛନ୍ତି, ଟିକେ ଶୀତ ଟିକେ ଟିକେ ପଡ଼ୁଛି ରାତି ବେଳା, ଆଉ ଦିନ ବେଳା ସକାଳ 6-7ରୁ ଶୀତ ଟିକେ ଟିକେ ଲାଗୁଛି। ନହେଲେ ନାହିଁ ଖରାବେଳ ଟାଇମ୍ଟା ବା କୁହନି କୁହନି। ଆଉ ଶୀତ ପଡ଼ିଲାଣି ନା ଟିକେ, ମୋତେ ବି ଲାଗୁଛି ଟିକେ ଟିକେ ରାତି ବେଳାଟା ପଡ଼ୁଛି। ହଉ, ଦୋକାନ ଯାଇକି ମୁଁ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରିବି। ଚାଲ, ଫାଇନାଲି ସବୁ କାମ କମ୍ପ୍ଲିଟ୍। ଆଉ ରିତେଶ ତ ଖାଇକି ଆସିଲା ବେଳେ ଆପଣମାନେ ସାମ୍ନାରେ ଭିଡ଼ିଓ କରୁଥିଲି। ତାପରେ ଶୀତ ଲାଗିଲା, ତାପରେ ଏବେ ବାହାରେ ବି ଶୀତ ପଡ଼ୁଛି ଟିକେ ଟିକେ। ଦେନ୍ ମର୍ଣ୍ଣିଂ ଟାଇମ୍ରେ ଟିକେ ଲୋ ଶୀତ ପଡ଼ୁଛି, ତାପରେ 10ଟା ଏବଭ୍ ହେଇଗଲା ପରେ ଯେମିତି ନର୍ମାଲ୍ ସେମିତି ଖରା ଦିନ ଭଳି ଟିକେ ଫିଲ୍ ହେଉଛି। ଛାଡ଼, ସେଇଟା ଅଲଗା କଥା। ସୋ ମୋତେ ଆଜିର ଭିଡ଼ିଓ କେମିତି ଲାଗିଲା ଆଉ ଗୋଟେ ଟିକେ ଆର ଫିଡ଼ବ୍ୟାକ୍ କମେଣ୍ଟସରେ ଟିକେ ଦେଇଦେବେ। ଯଦି ଭଲ ଲାଗିଲା ଟିକେ like and subscribe and sharing ଟିକେ କରିଦେବେ। ଆଉ ଆପଣମାନଙ୍କ ବହୁତ ଭଲ ରେସ୍ପନ୍ସ ମିଳୁଛି, ସେତିକି ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଉ ଭିତରୁ ମୋଟିଭେସନ୍ ବହୁତ ଆଉ ଟିକେ ବଢ଼ିଯାଉଛି ଭିଡ଼ିଓ ବ୍ଲଗିଂ କରିବା ପାଇଁ। ସୋ କିଛି ଯଦି ମୁଁ ଭୁଲ ଭାଲ ହେଉଛି କମେଣ୍ଟରେ ହେଉ କି ଆପଣ କିଛି କହିବାର ହେଉ କି କିଛି ବି ଏନି ଥିଙ୍କିଂ, ମୋତେ କିଛି ବି କହି ସଜେସନ୍ ଦେଇପାରିବେ। ଚନ୍ଦନ, ତୁମର ଇଏ ଭୁଲ ହେଉଛି, କମେଣ୍ଟରେ ସଜେସନ୍ ଦେଇପାରିବେ। ସୋ ମୁଁ ସେଇଟା ଟିକେ ଇମ୍ପ୍ରୁଭମେଣ୍ଟ କରିବି। ଆଉ ବାଇ ଦ we, thumbnail କେମିତି ଲାଗୁଛି ମୋତେ ବି ଟିକେ କହିବେ। ଆଉ ସ୍ପେଶିଆଲି ଆଜି ହେୟାର କଟ୍ ବାଦଲ ଆଉ ମୋର କେମିତି ଲାଗିଲା, ଏଇଟା ମୋତେ ଜଣେଇବେ କମେଣ୍ଟରେ। I don't know, ମୁଁ ତ ସବୁବେଳେ ତ ଏମିତି ହେୟାର କଟ୍ କରେ ନର୍ମାଲ୍। ଆଉ ବାକି ଧନ୍ୟବାଦ ସବୁବେଳେ ମୋ ଭିଡ଼ିଓ ଏମିତି ଦେଖିବା ପାଇଁ, ଏତେ ସାରା ଭଲ ପାଇବା ଦେବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଏତିକି କହିକି ମୁଁ ଆଜିର ବ୍ଲଗ୍ଟାକୁ ସମାପ୍ତ କରୁଛି। ନମସ୍କାର, ଜୟ ଜଗନ୍ନାଥ।